ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ, ଯାହାକି ନିଜର ଐତିହ୍ୟ, ସଂସ୍କୃତି, ସ୍ଥାପତ୍ୟ, ଭାସ୍କର୍ଯ୍ୟ, କଳାକୃତି ପାଇଁ ବିଶ୍ୱରେ ଅଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପ୍ରାଚୀନ କଳାକୃତି ସମ୍ପନ୍ନ ପ୍ରାଣକେନ୍ଦ୍ର କୋଣାର୍କର ଚତୁଃପାର୍ଶ୍ୱରେ ରହିଛି ବିଭିନ୍ନ ଐତିହ୍ୟ କୀର୍ତ୍ତିରାଜିମାନ। ତନ୍ମଧ୍ୟରୁ ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗା ତୀର୍ଥ ଅନ୍ୟତମ। ଗୀତିଗୋବିନ୍ଦର ରଚୟିତା ଗୀତିକବି ଶ୍ରୀ ଜୟଦେବଙ୍କ ପ୍ରାଚୀନ ସ୍ମରଣୀୟ ଗାଥାକୁ ଉଜ୍ଜୀବିତ ରଖିବା ସହ ତାଙ୍କ ସମ୍ବନ୍ଧରେ ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗାଠାରେ 2010 ମସିହାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ନିର୍ମାଣ କରିଥିଲା ଶ୍ରୀ ଜୟଦେବ ବାଟିକା। ଏଠାରେ ଫଳ, ଫୁଲ, ଔଷଧୀୟ ବନସ୍ପତି ବୃକ୍ଷମାନ ରୋପଣ କରାଯାଇ ଏହାର ପରିବେଶକୁ ଶାନ୍ତ, ପ୍ରକୃତିମୟ, ସବୁଜମୟ କରାଯାଇଥିଲା। ଫଳରେ ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗାକୁ ବୁଲିବାକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ଏଟାକୁ ପରିଦର୍ଶନ କରିବା ସହ ଗୀତିକବି ଶ୍ରୀ ଜୟଦେବଙ୍କ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ପରେ ପରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଏନ୍ଏସିକୁ ଏହାକୁ ହସ୍ତାନ୍ତର କରାଯାଇ ରକ୍ଷଣାବେକ୍ଷଣ ଦାୟିତ୍ୱ ଅର୍ପଣ କରାଯାଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଗତ ଫନି ମହାବାତ୍ୟାରେ କୋଣାର୍କ ପୁରୀ ଜାତୀୟ ରାଜପଥ ରାସ୍ତା କଡ଼ରେ ଅବସ୍ଥିତ ଶ୍ରୀ ଜୟଦେବ ବାଟିକାଟି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା। ଫଳରେ ଏହି ବାଟିକାଟି ନିଜର ସୌନ୍ଦର୍ଯ୍ୟମୟ ପରିବେଶ ହରାଇ ଶ୍ରୀହୀନ ହୋଇପଡ଼ିଥିଲା ଓ ସେଠାରେ ଲାଗିଥିବା ବିଭିନ୍ନ ପ୍ରକାର ଔଷଧୀୟ ବନସ୍ପତି, ଫଳ, ଫୁଲ, ବୃକ୍ଷ ଗୁଡ଼ିକ ନଷ୍ଟ ହୋଇ ଶ୍ମଶାନରେ ପରିଣତ ହୋଇଥିଲା। ଯାହାର ପୁନରୁଦ୍ଧାର କରିବା ପାଇଁ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ ନିର୍ଦ୍ଦେଶ ଦେବା ସହିତ ଏହି କ୍ଷେତ୍ର ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପାଇବା ପରେ କୋଣାର୍କରେ କାର୍ଯ୍ୟରତ ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ସ୍ମାର୍ଟ ଉଦ୍ୟାନ ନାମରେ ଏକ ପ୍ରକଳ୍ପ ପ୍ରସ୍ତୁତ କରି ନଗର ଉନ୍ନୟନ ବିଭାଗକୁ ପଠାଇଥିବା ଜଣାପଡ଼ିଛି। ଏହି ପ୍ରକଳ୍ପ ମାଧ୍ୟମରେ ସେଠାରେ ଥିବା ଶ୍ରୀ ଜୟଦେବଙ୍କ ବ୍ରୋଞ୍ଚ ନିର୍ମିତ ମୂର୍ତ୍ତିର ପୁନରୁଦ୍ଧାର କରାଯିବା ସହ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷରାଜି ଲଗାଯିବ ଓ ସେଠାରେ ଯାତ୍ରୀମାନଙ୍କ ପାଇଁ। ବନ୍ଧୁ, ଉତ୍କଳ ଖବର ନ୍ୟୁଜ୍ 24କୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ଆଜି ଆସି ପହଞ୍ଚିଛୁ ଚନ୍ଦ୍ରଭାଗାର ପୁରାଣ ପ୍ରସିଦ୍ଧ ସ୍ଥାନ ଜୟଦେବ ବାଟିକାଠାରେ, ଯାହାକି ଗତ 15 ବର୍ଷ ତଳେ ପର୍ଯ୍ୟଟନ ବିଭାଗ ତରଫରୁ ଏହାର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇକରି ବିଭିନ୍ନ ପ୍ରକାର ଔଷଧ ଫଳରେ ଭରପୁର ହୋଇଥିଲା। ତାହା ଆଜି ଶ୍ରୀହୀନ ଏହି ବାଟିକାର ପୁନରୁଦ୍ଧାର ନେଇ ସ୍ଥାନୀୟ ଏନ୍ଏସି ନିର୍ବାହୀ ଅଧିକାରୀ କୁହନ୍ତି,
ଦେଖନ୍ତୁ, ପାର୍କ ହିସାବରେ କରାହେଇଥିଲା, କିନ୍ତୁ ତାହା ଅବହେଳିତ ଅବସ୍ଥାରେ ଥିଲା। ୟା ଉପରେ ମାନେ ଜିଲ୍ଲାପାଳ ମିଟିଂ କରି ପଚାରିଥିଲେ ଏବଂ କ୍ଷେତ୍ର ପରିଦର୍ଶନ କଲା ପରେ ଯେଉଁ ଅଛି ଜୟଦେବ ବାଟିକା ପାଖରେ ଯେଉଁ ଜାଗା ଅଛି, ଆମେ ରେଭିନ୍ୟୁ ଇନ୍ସପେକ୍ଟରରୁ ଖବର ପାଇଲୁ ଯେ ଏହା ରେଭିନ୍ୟୁ ଲ୍ୟାଣ୍ଡ। ବର୍ତ୍ତମାନ ଆଗାମୀ ଦିନରେ ଜୟଦେବ ବାଟିକାକୁ ଲାଗି ରହିଥିବା ରେଭିନ୍ୟୁ ଲ୍ୟାଣ୍ଡ ଏବଂ ଯେଉଁଟା ଅଛି, ଯେଉଁ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପାର୍କକୁ ମିଶାଇ ଗୋଟେ ସୁନ୍ଦର ଭାବରେ ସ୍ମାର୍ଟ ପାର୍କ କରିବାର ପ୍ରପୋଜାଲ୍ ରହିଅଛି। ତା ପାଇଁ ମଧ୍ୟ ଆନୁମାନିକ ଯେଉଁ ହେବ, ସରକାରଙ୍କ ତରଫରୁ ଯେଉଁ ସ୍ମାର୍ଟ ପାର୍କର ଯେଉଁ 75 ଲକ୍ଷ ଟଙ୍କା ଅଛି, ତା ପାଇଁ ମଧ୍ୟ ଅଟକଳ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ଆମେ ସେଠି ପୂର୍ବରୁ ଯେହେତୁ ଆମର ଯେଉଁ ବନାଞ୍ଚଳ ଏରିଆର କେତେ ଗଛ ଲାଗିଥିଲା, ଫଣିରେ ତାହା ସବୁ ଭାଙ୍ଗି ଯାଇଛି। ସେ ଅଞ୍ଚଳକୁ ସଫା କରି ଏଇ ଜୟଦେବ ବାଟିକାକୁ କିପରି ଭାବରେ ସୁନ୍ଦର ଉଦ୍ୟାନ କରି, ଯାହାକି ଯେହେତୁ ଚନ୍ଦ୍ରଭାଗାକୁ ଏବଂ କୋଣାର୍କକୁ ବାହାର ପର୍ଯ୍ୟଟକମାନେ ଆସନ୍ତି ଏବଂ କୋଣାର୍କ ଅଞ୍ଚଳରେ ମଧ୍ୟ ଗୋଟେ ସୁନ୍ଦର ପାର୍କର ଆବଶ୍ୟକତା ରହିଥିବା ହେତୁ ଆଗାମୀ ଦିନରେ ଏଇ ଯେଉଁ ସ୍ୱପ୍ନ ଦେଖିଅଛୁ, ଏହା କରିବା ପାଇଁ ଆମେ ଚେଷ୍ଟା କରୁଅଛୁ ଏବଂ ଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଏହା।